ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶାକେ ସବସ୍କ୍ରାଇବ୍ କରୁନ୍ ଆର୍ ଘରେ ବସିକରି ଦେଶ ଦୁନିଆର ହାଲଚାଲ ଖବର ଜାନୁନ୍। ବରପାଲି ଡାକ୍ତରଖାନାର ଡାକ୍ତରୀ ସମସ୍ୟାକେ ନେଇକରି ବଦଲି ପାରେ ବିଜେପୁର ରାଜନୀତିକ ସମୀକରଣ। ଡାକ୍ତରୀ ସମସ୍ୟାର ସମାଧାନ ଲାଗି ଟ୍ୟାକ୍ସି ଡ୍ରାଇଭର और ମାଲିକ ସଂଘ ନେତୃତ୍ୱରେ 10 ଦିନ ଧରି ଆନ୍ଦୋଳନ ହେଲା ଉତାରୁ ବି ସରକାରୀ ପ୍ରଶାସନ ତରଫରୁ କେହନି କିସମର ସମାଧାନ କରି ନାଇଁ ପାରବାର ଗୁଣ ବରପାଲି ଅଞ୍ଚଳବାସୀ ରାଜରାସ୍ତାକେ ଓହ୍ଲେଇକରି ଆନ୍ଦୋଳନ ଚଲେଇଛନ୍। ଆସୁନ୍ ଶୁଣମା ସେ ଆନ୍ଦୋଳନର କିଛି ବିଶେଷ ଅଂଶ।
ଶୁଣନ୍ତୁ, ଆମେ ଯେନ୍ ହସ୍ପିଟାଲରେ ବସଲା, କଥାବାର୍ତ୍ତା ହେଲା, ଆପଣଙ୍କର ସାମ୍ନାରେ ସେମାନେ କହିଲେ ଯେ ଆମେ ଇହାଦେ ଅର୍ଡ଼ର କପିଟା ଆମକୁ ଅର୍ଡ଼ର ହେଇଯାଇଛେ ବୋଇଲେ କହିଲେ। ଦୁଇଟା ଡକ୍ଟର ଆଇବେ, କିନ୍ତୁ ଜଣେ ଜଣେ ଯେନ୍ 3-3 ଦିନ ଡ୍ୟୁଟି କରିବେ ବୋଇଲେ। ଗାଇନିକ୍ର କଥା କହୁଛେ ମୁଁ, ସର୍ଜରୀ କି ମେଡ଼ିସିନ କଥା ନା କହବା। 3-3 ଦିନ ଆଇବେ ବୋଇଲେ। ଆଚ୍ଛା, ତାରପରେ ତାର ପରବର୍ତ୍ତୀ ଦିନ ଯେନ୍ ଗୋଟେ ଡାକ୍ତର ଆସିଲେ, 2 ଘଣ୍ଟା ରହିଲେ, 2 ଘଣ୍ଟାରୁ 2 ମିନିଟ୍ ବି ଅଧିକା ନାଇଁ ରହିଲେ। ଯେତେବେଲେ ଯାଇକିରି ସେ ମାଲିକ ସଂଘର ସଭାପତି ଯାଇକିରି ଆଲୋଚନା କଲେ ଯେ ଆଜ୍ଞା, 2 ଘଣ୍ଟା କେନ୍ତା ରହିବେ, ଆମେ ଶୁଣିଲୁ ଏନ୍ତା ବୋଲି ଯେ ମୁଁ କାଁ କର୍ମି, ମୋର୍ ବାପା ବେଡରିଡେନ୍ କଣ୍ଡିସନ୍ରେ ଅଛି, ମୋର୍ ମା ବେଡରିଡେନ୍ କଣ୍ଡିସନ୍ରେ ଅଛି, ତ ହେଭଳିଆ ସ୍ଥିତିରେ ମୁଇଁ ରହି ନାଇପାରେ, ଚାହେ ମୋ ନାଁରେ ଆପଣମାନେ ଲେଖୁନ୍ ପଢ଼ୁନ୍, ଯାହା ଯାହା କରବେ କରୁନ୍। ଇ ଟାଇପ୍ର ଗୋଟେ ଡାକ୍ତର ବ୍ୟବହାର ଦେଲେ। ଯେହେତୁ ଆନ୍ଦୋଳନଟେ ଆରମ୍ଭ କରିଛନ୍ ବୋଲି ସେ ବି କେତେବେଳେ ଭାଷା ଖରାପ ନାଇଁ କରି ବ୍ୟବହାର ଦେଇ କଲେ, ଠିକ୍ ଅଛି ଆଜ୍ଞା ବୋଲେ ଆମେ ଅଥରିଟିକେ ଜଣାମୁ ବୋଇଲେ। ସାଙ୍ଗେ ସାଙ୍ଗେ ଡାକ୍ତରର ପ୍ରେଜେନ୍ସରେ ଫୋନ୍ କଲେ। ଫୋନ୍ କଲା ପରେ ପ୍ରଶାସନ ସାଇଲେଣ୍ଟ। ମୁଁ କାଣା କର୍ମି, ମୁଁ ବୁଝାମି ଆଜ୍ଞା, ଏ ସାମ୍ନାନ ମୁଁ ଅଛେ, ଟିକେ ଫୋନ୍ରେ କଥା ହଉନୁ ବୋଇଲା ପରେ ସେ ବୋଇଲେ ନା, ହେନଟା ଠିକ୍ ନାଇଁ ହୁଏ, ଆଉ ବରଗଡ଼ ଆସିଲେ ତାଙ୍କୁ ବୁଝାମି ବୋଇଲେ। କାଣା ମନା ବୁଝା କଲେ, କାଣା କଲେ, ଏତେ ଦିନ ଆମେ ଫେର ବସଲା ପରେ ପ୍ରଶାସନ ତରଫରୁ ମ୍ୟାଡ଼ମ୍ ଜଣେ ବି ଟିକେ ବି ମାନେ ଦର ଥିତା ଆସିକି ଠିଆ ହେଇଥିଲେ, ଆମକୁ ଦୁଇ ପଦ କହିଥିଲେ, ଫେର ବୋକା ବନେଇ ଯାଇଥିଲେ ବୋଝେ ଆମକୁ ଔଷଧ ଲାଗିଥିଲା ଯେ ଆମେ ଭୁକା ସୁସେ ଶରୀର ଖରାପ ଥାଇକିରି ବି ଯଦି ପଡ଼ି ରହିଛୁଁ ଗୋରୁ ଗାଈ ଭଳିଆ, ଯଦି ଆମକୁ କିଏ ନା ପଚରାଲା ପ୍ରଶାସନ, ଆମେ କାଣା କହେମୁ? ଆପଣ MLA, ଆମର ଲୋକାଲ ପ୍ରତିନିଧି ହିସାବରେ ଆପଣଙ୍କୁ କହିମୁ କାନ? ଆଚ୍ଛା, ପ୍ରଭାସ ବାବୁଙ୍କୁ କହିଲୁ, MP ବାବୁଙ୍କୁ, ସେ କହିଲେ ମୋର ଦୁଇଟା ତିନିଟା ଫଙ୍କସନ୍ ଅଛେ, ମୁଁ ଆଟେଣ୍ଡ କର୍ମି, ଯିମି ବୋଇଲେ। ଏ ଯେ ଜଣେ ସାମ୍ବାଦିକ ଅଛନ୍, ସେ ବି ନିଜେ ଥିଲେ, ପଚରଉଥିଲେ ଯେ ସମସ୍ତଙ୍କ ସାମ୍ନାରେ ସେ କହିଲେ ଦୁଇ ତିନିଟା ଫଙ୍କସନ୍। ସେନୁ ଆମର ଜଣେ ପ୍ରଫେସର ଜଣେ ୟୁନିଭର୍ସିଟିରେ ଅଛନ୍ ସୁକୁମନି ମେହେର ବୋଲି, ସେ କହିଲେ ଯେ ଦାଦା, ମୁଇଁ ରିକ୍ୱେଷ୍ଟ କରୁଛେଁ, ଗୋଟେ ବୃହତ୍ତର ଏରିଆର ଗୋଟେ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଟିକେ ଯାଉନ୍, ଇ ପ୍ରୋଗ୍ରାମଟା ପୋଷ୍ଟପୋନ୍ କଲେ ବି ଚଲବା କି କେନ୍ସି ଅଫିସର ଥିଲେ ବି ଚଲବା ବୋଲି କହିଲେ। ନାଇଁ, ମୁଁ ପ୍ରୋଗ୍ରାମ ସରିଲେ ଯାଇ ଯିମି, କାହିଁଥିଲେ ମୁଁ ତାଙ୍କୁ ଆଗରୁ କନଫର୍ମ କରିଦେଇଛେ, ନାଇଁ ରହିଲେ ଟିକେ ଭୁଲ ହେବା ବୋଇଲେ। ଯଦି ଇ କର୍ତ୍ତବ୍ୟଟା ଆପଣମାନଙ୍କର, ମୋତେ କିଛି ମାଇଣ୍ଡ ନାଇଁ କରିବେ, ହଁ, ଗୋଟେ ପବ୍ଲିକ୍ ହିସାବରେ ମୁଇଁ କହୁଛେ ଯେ ଯଦି ଆମେ ଆପଣମାନଙ୍କୁ ଭୋଟ ଦେଲୁ, ପଠାଲୁ, ଆଜି ସୁବଲ ଆଉ ଯଦି ବଞ୍ଚିଥିତେ କହିଥିତେ, ଏ ଯେ ଇ ସାକ୍ଷିଆନ ଟିକେ ଯେ ଆମେ ଯେନ୍ ଅନୁସାରେ ତାର୍ମାନେ ଆମେ ଭୋଟ ଦେଲୁ, ଜିତାଲୁ, ଆମର ଡ୍ୟୁଟି ସରିଗଲା। ଏଥର ଆପଣମାନେ ଯାଇକିରି ବିଧାନସଭାରେ କି ସେକ୍ରେଟେରିଏଟ୍ରେ ଯେନ୍ କାମ କରିବା କଥା ଆପଣମାନେ କରିବେ ବୋଲେ ଆପଣମାନଙ୍କର ଉପରେ ଆମେ ନିର୍ଭର କଲୁ। ବୋଲେ ଯଦି ଆପଣମାନଙ୍କୁ ଆମେ ଇଲେକ୍ଟେଡ଼ କରି ପଠାଲା ପରେ ବି ଯଦି ରାଜରାସ୍ତା ଉପରେ କୁକୁର ଛେଲି ମେଢ଼ି ଭଳିଆ ଯଦି ପଡ଼ିଛୁ ଥଣ୍ଡା ଶୀତ କାକରେ ବୋଲେ ଆମେ କାଣା କହେମୁ ମ୍ୟାଡ଼ାମ୍, ଆପଣ କୁହନ୍। ମୋତେ ଯଦି ପଚରାବେ, ସରକାରକେ ଗୋଟେ ସବକ ଶିଖାବାର ଲାଗି ନୈତିକତା ଦୃଷ୍ଟିରୁ ଆପଣ ବରପାଲି ରାନ ଯଦି ଦଳୀୟ ଟିକଟ ନାଇଁ ବି ଦେଲେ ସ୍ୱାଧୀନ ଉଠେଇକି ଜିତାମୁ, କିନ୍ତୁ ଆପଣ ରିଜାଇନ୍ କରିଦଉନ୍। ସରକାରକେ ଶିକ୍ଷା ମିଲବା, ଆମେ ସ୍ୱାଧୀନ ଉଠେଇକି ଜିତେଲେ ଜିତେଇ ଦେମୁ। ବୋଇଲେ କାହିଁକି ସୁବଲ ଜିଇଥିଲେ ସେ କହିଥିଲେ, ତାଙ୍କର ଲୋକମାନେ ବି ଅଛନ୍, କହିବେ ଯେ ଆମେ ମାନେ ମୋର ଗୋଟେ ଯେନ୍ଟାକି ମୋତେ ଏନୁ କହିଲେ ଆର୍ ଗୋଟେ କହିଲେ ମୁଇଁ ତାଙ୍କ ତରଫରୁ କହିଲି,
ଆପଣମାନେ ଦେଖିପାରୁଥିବେ ଯେ ଜନ ଆକ୍ରୋଶ କେନ୍ତା କରି ଦିନୁଦିନକେ ବଢ଼ି ବସଲାନ ଆର୍ ଲୋକମାନେ ମ୍ୟାଡ଼ମଙ୍କର ବିଧାୟିକା ମହୋଦୟଙ୍କର ଇସ୍ତଫା ମାଗି ବସଲେନ।
ଆମକୁ ଟିକଟର ଦମକ ନାଇଁ ଦିଅନ୍, ଦେଇପାରନ୍, ନୈତିକତା
ଇ ସମୟାନ ଯଦି ବିରୋଧୀ ଦଳ ଯଦି ତାର ଡେନା ପସରାବାର ଆରମ୍ଭ କରବା ବୋଲେ ଆଇବା ସମୟରେ ବିଜେପୁର ରିଜଲ୍ଟ କାଣା ହେବା କହି ନାଇଁ ହୁଏ।
ଯେ ବରପାଲି ମାଟି ଲାଗି ମୁଇଁ ଜୀବନ ବି ଦେଇପାରେ ବୋଲି ସେଟା ଗୋଟେ ପ୍ରମାଣ।
और ଧୀରେ ଧୀରେ ବିଧାୟିକା ରୀତା ସାହୁଙ୍କର ପ୍ରତି ଲୋକମାନଙ୍କର ଯେନ୍ ଆସ୍ଥା ଥିଲା ଧୀରେ ଧୀରେ କମବା ବୋଲିକରି ଆଶା କରାଯାଉଛେ। ସବକର ମୁହଁନ ସେ ଗୁଟେ କଥା ଯେ ସୁବଲ ଜିତିଲା ବେଲକେ ଏନ୍ତା ଅସୁବିଧା କେବେ ନାଇଁ। ସୁବଲ ସାହୁଙ୍କର ସ୍ନେହ ଆଦରକେ ଦେଖିକରି ଆମେ ଭୋଟ ଦେଇକରି ଲକ୍ଷାଧିକ ଭୋଟ ଦେଇକରି ଜିତେଇଥିଲୁ, ହେଲେ ଇହାଦେ ସେ ସବୁ ନାଇଁ ହେଇପାରବାର୍ ବୋଲିକରି ଲୋକେ ନାପସନ୍ଦ କରୁଛନ୍। ଆଗାମୀ ସମୟାନ ଯଦି ଇ ଡାକ୍ତରଖାନା ଆନ୍ଦୋଳନ ଜଲ୍ଦି ସମସ୍ୟା ନାଇଁ ହେଲା ବୋଲେ ଆଇବା ସମୟକେ ରାଜନୀତିକ ମୋଡ଼ ଅଲଗା ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲନ ଚର୍ଚ୍ଚା ଚାଲୁଛେ।